ଆଜି ବି ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଚାଲିଛି ପୌରାଣିକ କଥାବସ୍ତୁକୁ ନେଇ ରାମଲୀଳା ନାଟକ। ତେବେ ଏହି ନାଟକ ମାଧ୍ୟମରେ ଗାଁ ଗାଁ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଥିବା ନଜରକୁ ଆସିଛି। ଧାଡ଼ି ଧାଡ଼ି ହୋଇ ମହିଳାମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ସମସ୍ତଙ୍କ ମୁଣ୍ଡରେ ରହିଛି ବିଭିନ୍ନ ସାମଗ୍ରୀ। କଦଳୀ, ନଡ଼ିଆ, ଖଜା, ପିଠା, ମିଠା ସହ ଭଳିକି ଭଳି ଖଞ୍ଜା ହୋଇଛି ମିଠା ଆଉ ପିଠା। ଏପଟେ ଚାଲିଛି ବନ୍ଦାଣ। ବରଯାତ୍ରୀରେ ବାହାରିଥିବା ଏ ମହିଳାମାନେ ସତ, ହେଲେ ବନ୍ଦାଣ ଘେଣୁଥିବା ଚରିତ୍ରମାନ ହେଲେ ଅଭିନେତା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ରାଣୀପୁର ଗାଁର। ଏହି ବରଯାତ୍ରୀ ବାହାରିଛି ନିକଟରେ ଥିବା ମେଣ୍ଡାମାଲ ଗାଁକୁ। ବାହାଘର ବି କୌଣସି ଯୁବକର ନୁହେଁ, ରଘୁନନ୍ଦନ ଶ୍ରୀରାମଙ୍କ ବାହାଘର ପାଇଁ ବାହାରିଛି ଏହି ବରଯାତ୍ରୀ। ଦୀର୍ଘ ବର୍ଷ ହେବ ଆୟୋଜିତ ହେଉଥିବା ରାମଲୀଳା ନାଟକରେ ଆଜି ସୀତା ବିବାହ ଥିବାରୁ ଏଭଳି ଆୟୋଜନ କରିଛନ୍ତି ଗ୍ରାମବାସୀ।
ମେଣ୍ଡାମାଲ ଦୀର୍ଘ ଦିନ ହେଲା ରାମଲୀଳା ଚାଲିଛେ। ଆର୍ ରାମ ଅଭିଷେକରୁ ଆରମ୍ଭ କରିକି, ରାମ ଜନ୍ମ ରାମ ଆରମ୍ଭ କରିକିରି ରାମ ଅଭିଷେକ ତ ହେସି। ଏ ବର୍ଷ ଟିକେ ଅଲଗା ତାମାନେ ନିଆରା କରବାର୍ ଲାଗି, ସୀତା ବିବାହକେ ନିଆରା କରବାର୍ ଲାଗି ଆମ ରାଣୀପୁର ବରାତି ଆସିକିରି, ମେଣ୍ଡାମାଲ ହେଲା ମିଥିଳା, ରାଣୀପୁର ହେଲା ଅଯୋଧ୍ୟା। ସେନୁ ଆମେ ମାଗନି କରିକିରି ସବୁ ସାମାନ ଧରିକି, ଯାହା ବିହା ସବୁ ସାମାନ ଧରିକି ଆସିକିରି ମେଣ୍ଡାମାଲ ଏଇଟା ବରାତି ଆସିକିରି ବିହା ସମ୍ପନ୍ନ ହୋଇଛେ। ଆର୍ ଇଥିର୍ ଏଇଟା କରବାର୍ ଅପେକ୍ଷା ଏଇଟା କରବାର୍ ଲାଗି ଆମେ ତାମାନେ ଦୁଇ ଗାଁର ଭାଇଚାରା ସୃଷ୍ଟି କେମିତି ହେବା ଆର୍ କେନ୍ତିକିରି ତାମାନେ ଭଲ ସମ୍ପର୍କ ହେବା, ସେଥିଲାଗି ଆମେ ଏଇଟା କରିଛୁ ଏଇଟା।
ଏଇଟା ଆମର ବହୁତ ପୁରୁଣାରୁ ଆରମ୍ଭ, 1972 ମସିହାରୁ ଆରମ୍ଭ। ଏହାର କଳାକାର ହେଉଛନ୍ତି ଆମ ଲେଖକ ଶ୍ରୀଯୁକ୍ତ ସ୍ୱର୍ଗତ ସୁଦର୍ଶନ ହୋତା ଚମ୍ପାମାଲ। ଏଇଟା ଆମର ବାପା ଅଜାମାନେ ଆଗ ଆରମ୍ଭ କରିଥିଲେ। ଆମେ ତାଙ୍କୁ ଅନୁସରଣ କରିକିରି ଏଇଟା ନୂଆ କଳାକାରମାନେ ଦୀର୍ଘ 20-22 ବର୍ଷ ହେଲାନ କରୁଛୁ। ଆଉ ଏ ବର୍ଷ ଏଇଟା ନିଆରା ଭାବରେ ଗୋଟିଏ ଭଲ ଭାବରେ ଆମର ଅମୂଲ୍ୟମଣି ରାଣୀପୁରରୁ ଆମର ତାମାନେ ବରାତି ଆରମ୍ଭ କଲୁ। ଆସିକିରି ଏଇ ଦେଖୁଛନ୍ତି ତ ଲୋକବାକ, ଆମର ଦର୍ଶକ କେତେ ଭକ୍ତମାନେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇଟା ତ ନୂଆ କଥା, ଆଉ କ'ଣ।
ଦୀର୍ଘ ବର୍ଷ ଧରି ରାମାୟଣ କଥାବସ୍ତୁକୁ ନେଇ ମେଣ୍ଡାମାଳ ଗାଁରେ ଆୟୋଜିତ ହେଉଛି ରାମଲୀଳା ନାଟକ। ରାମ ଜନ୍ମରୁ ଆରମ୍ଭ ହୋଇ ରାମ ଅଭିଷେକ ପର୍ଯ୍ୟନ୍ତ ନାଟକ ହୋଇଥାଏ। ତେବେ ଚଳିତ ବର୍ଷ ନିଆରା ଭାବେ କରାଯାଇଥିଲା ସୀତା ବିବାହ ନାଟକ। ଏହାଦ୍ୱାରା ଗାଁ ଗାଁ ଭିତରେ ଭାଇଚାରା ସୃଷ୍ଟି ହେବ ବୋଲି କହିଛନ୍ତି ଆୟୋଜକ। ଅଭିନୟ ମାଧ୍ୟମରେ ସୀତା ବିବାହକୁ ପୁରା ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଇଥିବା ବେଳେ ନାଟକକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଛନ୍ତି।
70 ମସିହାରୁ ଆମର ଏ ରାମଲୀଳା ଚାଲି ଆସିଛେ, କିନ୍ତୁ ଏ ବର୍ଷ ଟିକେ ଆର୍ ଟିକେ ନିଆରା ହିସାବରେ ହେଲା। ଆମେ ରାମ ଜନ୍ମରୁ ରାମ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସାଂସ୍କୃତିକ ପରିବେଷଣ କରି ଚାଲି ଆସିଛେ, କିନ୍ତୁ ଏ ବର୍ଷ ଆର୍ ଟିକେ ନିଆରା ପରମ୍ପରାରେ ଅମୂଲ୍ୟମଣି ରାଣୀପୁର ହେଲା ଅଯୋଧ୍ୟା, ଆର୍ ସେନୁ ବରାତି ଆସିକିରି ଆମର ମେଣ୍ଡାମାଲ ହେଲା ଜନକ ଭବନ। ଇନେ ଧୁମଧାମରେ ବିବାହ ଉତ୍ସବ ପାଳନ କରାହେଲା ଆର୍ ଭୋଜି ଭାତରେ ବି ହେଇକିରି ବହୁତ ଆନନ୍ଦରେ ଆଜି ଦିନଟା ଏଇଟା ହେଇଛେ, ଉତ୍ସବ ଆନନ୍ଦ ଚାଲିଛେ ଆର୍ ହଜାର ହଜାର ଲୋକ ଯୋଗ ଦେଇକିରି ଏ ବିବାହକେ ଉପଭୋଗ କରିଛନ୍।
ମୁଁ ଶ୍ରୀ ବିପିନ ବିହାରୀ ନନ୍ଦ, ମେଣ୍ଡାମାଲ ଗ୍ରାମବାସୀ। ଆଜି ଏଇ ଆଧୁନିକ ଯୁଗରେ ତମେ ଏଇ ଆଧ୍ୟାତ୍ମିକ ପରମ୍ପରା ରାମଲୀଳା ଏତେ ଜୋରରେ ତମେ ପାଳନ କରାହେଉଛେ, ଆଧ୍ୟାତ୍ମିକ ପରିବେଶରେ ପାଳନ କରାହେଉଛେ। ଏଇଟା ଗୋଟେ ନିଆରା ପରମ୍ପରା। ଆଉ ଏଇ ଲୀଳା ନାଟକ ଏତେ ହଜାର ହଜାର ଲୋକ ଦର୍ଶକ ଆମ ଗାଁକୁ ଆସିକି ଦର୍ଶନ କରୁଛନ୍ ଆଧ୍ୟାତ୍ମିକ ପରିବେଶରେ। ଦେଖୁନ୍, ରାଣୀପୁର ଆମର ପାଖ ପଡ଼ୋଶୀ ପ୍ରତ୍ୟେକ ଗାଁର ଲୋକ ଆସିକିରି ଏତେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍। ଆଉ ଏଇଥର ଗୋଟେ ନିଆରା ପରମ୍ପରା କରାହେଲା, ସୀତା ବିବାହ ପ୍ରସେସନ୍ କରିକିରି ସୀତା ବିବାହ, ରାମ ସୀତାଙ୍କର ବାହାଘର କରାହେଲା ଆଧ୍ୟାତ୍ମିକ ପରିବେଶରେ। ଏଇଟା ଗୋଟେ ବହୁତ ବଡ଼ ଖୁସିର ବିଷୟ। ଦୀର୍ଘ ଦିନ ହେଲା ଚାଲି ଆସିଥିଲା, ଏଥର ଆଉ ଟିକେ ଭଲ ଆକାରରେ କରାହେଲା। ଏଥର ବହୁତ ଖୁସି ଲାଗୁଛି ଆମକୁ।
ଆମେ ମେଣ୍ଡାମାଲ ଗ୍ରାମର ଗ୍ରାମବାସୀ। ଆମେ ଏଇ ରାମଲୀଳା ନାଟକ ଦେଖବାର୍ ଲାଗି ଆସିଛୁଁ। ଏଥର ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ ଆମର୍ ସବୁ ଭାଇମାନେ, ଆମର ନାଟକ ମଞ୍ଚସ୍ଥ ଯେନ୍ କରୁଛନ୍ ସେ ଭାଇମାନେ, ଆଉ ବହୁତ ଭଲ ଲାଗୁଛେ। ଆଉ ଆଜି ବି ଆଧୁନିକ ଯୁଗ ହେଇକରି ବି ଏତେ ସଂଖ୍ୟାରେ ଲୋକ ସବୁ ଆସିଛନ୍ ଦର୍ଶନ କରବାର୍ ଲାଗି, ଆଉ ମହାପ୍ରଭୁଙ୍କର ମାନବୀୟ ଲୀଳା ଦର୍ଶନ କରୁଛନ୍। ଆଉ ସେଟା ବହୁତ ଖୁସିର ଜିନିଷ, ବହୁତ ଭଲ ଲାଗୁଛେ।
ନାଟକ ଭିତରେ ବଞ୍ଚି ରହିଛି ଭାଇଚାରା, ଯାହାକୁ ନେଇ ଉଭୟ ଗାଁକୁ ପ୍ରଶଂସା କରିଛନ୍ତି ଦର୍ଶକ। ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।